ଜଗା ଲାଗି ଯାଉଛି ତୁଳସୀ। ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ଯାତ୍ରା କଲା ସଜ ତୁଳସୀ ରଥ। ଜଗା ଲାଗି ଯାଉଛି ତୁଳସୀ, ସେହି ତୁଳସୀ ମାଳରେ ସଜେଇ ହେବ ଜଗା, ଆଉ ବାସିବ ମହମହ। ଏହି ତୁଳସୀ କେଉଁଠୁ ଯାଉଛି ଜାଣିଛନ୍ତି କି? ପାତାଳୀ ଶ୍ରୀକ୍ଷେତ୍ରରୁ ନୀଳାଚଳ ଧାମ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ପୁରା ପରିବେଶ। ଭକ୍ତିରେ ସମସ୍ତେ ନେଉଛନ୍ତି ଜଗାର ନାଁ।
ସୁନାବେଶରେ ଏଇ ତୁଳସୀ ଲାଗି ହେବା ପାଇଁ ଆଜି ଭକ୍ତ ଦର୍ଶନାର୍ଥୀ ସମଗ୍ର ଓଡ଼ିଶାର ଏଥିରେ ଯୋଡ଼ି ହେଇଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରରୁ ବଡ଼ଦାଣ୍ଡ ଦେଇକି ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଯିବ ଏବଂ କାଳିଆ ସାଆନ୍ତଙ୍କ ଠାରେ ତାଙ୍କର ତୁଳସୀ ଅର୍ପଣ ହେବ, ଇଏ ଭାବାବେଗ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିପାରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଏକ ସୁସଜ୍ଜିତ ସଜ ତୁଳସୀ ରଥ ବାହାରିଛି ପୁରୀ ଅଭିମୁଖେ। ପ୍ରଥମେ ସୁସଜ୍ଜିତ ତୁଳସୀ ରଥ ବିନିକା ଜଗନ୍ନାଥ ମନ୍ଦିରରୁ ବାହାରିଥିଲା। ପାତାଳୀ ଶ୍ରୀକ୍ଷେତ୍ରଠାରୁ ସଜ ଫୁଲ ଓ ତୁଳସୀ ନେଇ ବିନିକା, ସୋନପୁର, ବୌଦ୍ଧ, ନୟାଗଡ଼ ଓ ଭୁବନେଶ୍ୱର ଅତିକ୍ରମ କରି ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ସନ୍ଧ୍ୟାରେ କିଛି ସଜ ତୁଳସୀ ଓ ଫୁଲ ଜଗନ୍ନାଥ ମନ୍ଦିରରେ ଅର୍ପଣ କରାଯିବ।
ସଂସ୍କୃତିକୁ କେମିତି ବ୍ୟାପକ କରାଯିବ ଏବଂ ପାତାଳୀ ଶ୍ରୀକ୍ଷେତ୍ର ଯେଉଁଟାକି ବହୁତ ଲୋକଙ୍କର ଅଜଣାରେ ରହିଛି, ତାର ପ୍ରଚାର ପ୍ରସାର କେମିତି ହେବ, ଇଏ ଯେଉଁ ଉଦ୍ୟମ, ଇଏ ବହୁତ ବଡ଼ ଉଦ୍ୟମ। ଆଉ ତାର ଅନୁଭବ ହେଲା ଯେ ଆଜି ସାରା ଓଡ଼ିଶାରେ ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଇଏ 3 ବର୍ଷର ଆମର ଅନୁଭବ।
ଆସନ୍ତା 4 ତାରିଖରେ ଜଗନ୍ନାଥଙ୍କ ଦୁର୍ଲଭ ସୁନାବେଶ ପାଇଁ ପ୍ରଭୁଙ୍କଠାରେ ଏହି ସଜଫୁଲ ଓ ତୁଳସୀ ଲାଗି ହେବ। ବିନିକା ସହରବାସୀ ଫୁଲ ଓ ତୁଳସୀ ଦେବା ସହ ଭଜନ କୀର୍ତ୍ତନ, ହୁଳହୁଳି ଏବଂ କରତାଳି ଦେଇ ରଥକୁ ପୁରୀ ଅଭିମୁଖେ ନେଇଛନ୍ତି।
ସେଟା ଭଗବାନଙ୍କ ନିକଟରେ ଲାଗୁଛେ କି ନାଇଁ ଲାଗୁଛେ, ସେ କଥା ଆମେ ଜାଣି ନାଇଁ ପାରବାର୍। କିନ୍ତୁ ବର୍ତ୍ତମାନ ତ ଆମେ ଯେନ୍ ପଠଉଛୁ, ଏଇଟା ନିଶ୍ଚିତ ଭାବରେ ଲାଗ୍ବା ବୋଲିକିରି ମୋର ଆଶା ଆଉ ବିଶ୍ୱାସ ରହିଛେ। ଆଉ ସବୁଦିନ ଏନ୍ତା ଯେତିକି ଆୟୋଜକମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ।
ଭକ୍ତ ଭକ୍ତିରେ ବନ୍ଧା ଭଗବାନ। ମନରେ ଆସ୍ଥା ରଖି ତୁଳସୀ ଜଗା ପାଖକୁ ପ୍ରତିବର୍ଷ ନିଅନ୍ତି ଭକ୍ତ। ହେଲେ ସେହି ତୁଳସୀ ଜଗା ପାଖରେ ଲାଗୁଛି ନା ନାହିଁ, ସେ କଥା ଜଣା ନାହିଁ। କେବଳ ଭକ୍ତର ଆସ୍ଥା ହିଁ ସେମାନଙ୍କୁ ଯୋଡ଼ି ରଖିଛି ଭଗବାନଙ୍କ ସହ। ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।